ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ବିଏସ୍ଏଫ୍ ମାନଙ୍କ ପକ୍ଷରୁ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କିଛି ତାଲିମପ୍ରାପ୍ତ କୁକୁର କିପରି ଯବାନମାନଙ୍କୁ ସାହାଯ୍ୟ କରୁଛନ୍ତି, ସେ ସମ୍ବନ୍ଧରେ ବିଭିନ୍ନ କୌଶଳ ମାଧ୍ୟମରେ ଦେଖାଯାଇଥିଲା। ଏହି ତାଲିମପ୍ରାପ୍ତ କୁକୁରମାନଙ୍କ ଦ୍ୱାରା ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇବା ପରେ ଲୁଚା ହୋଇଥିବା ବୋମା ଖୋଜିବା, ଜଣେ ବ୍ୟକ୍ତିର ବ୍ୟବହାର ସାମଗ୍ରୀ ଦ୍ୱାରା ସେ ବ୍ୟକ୍ତିକୁ ଖୋଜି ପାଇବା ଭଳି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ବିଏସ୍ଏଫ୍ ମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେବେ ଦେଶ ଗଢ଼ିବାରେ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ହେତୁ ସେହି ଶିକ୍ଷକ ଓ ଆଗାମୀ ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ଦେଶପ୍ରେମ ବଢ଼ିବ ବୋଲି ବିଏସ୍ଏଫ୍ ଡିଆଇଜି ଏସ୍କେ ସିହ୍ନା ପ୍ରକାଶ କରିଥିଲେ।
ये देखिए, जैसे कि प्रोग्राम के दौरान भी आप सभी को बताया गया कि ये जो कार्यक्रम है, वो शिक्षक दिवस के उपलक्ष्य में मनाया गया है। खास करके हमारे शिक्षकों का हमारे देश के निर्माण में काफ़ी योगदान होता है, तो उसी को रिकॉग्नाइज करते हुए शिक्षकों को प्रोत्साहित करने के लिए और उनको इज्जत देने के लिए हमने इस खास कार्यक्रम को आयोजित किया है।
ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଏସ୍ପି ନୀତିଶ ୱାଧନୀ, କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଇକରାର ଅହମ୍ମଦଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀ ଓ ସ୍କୁଲ ଶିକ୍ଷକ ଓ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।